ଭାରତୀୟମାନଙ୍କ ଖାଦ୍ୟରେ ଏକ ଖାସ୍ ସ୍ଥାନ ରହିଛି ପାନପତ୍ରର। ଦେଖିବାକୁ ଗଲେ ପାନ ଖାଇବା ସମସ୍ତଙ୍କୁ ପସନ୍ଦ। ତେବେ ପାନ କେବଳ ପାଟିକୁ ସୁଆଦିଆ ଲାଗେ ନାହିଁ, ବରଂ ଏଥିରେ ଅନେକ ଔଷଧୀୟ ଗୁଣ ମଧ୍ୟ ଭରି ରହିଛି। ପୌରାଣିକ ଶାସ୍ତ୍ରରେ ପାନପତ୍ର ଶୁଭ ହୋଇଥାଏ। ଏହା ବ୍ୟତୀତ ପାନପତ୍ର କେତେକ ରୋଗ ମଧ୍ୟ ଭଲ କରିଥାଏ। ପ୍ରାୟ ଲୋକ ଖାଦ୍ୟ ଖାଇବା ପରେ ପାନର ସେବନ କରିଥାନ୍ତି। ଏମିତି କରିଲେ ଖାଦ୍ୟ ଭଲ ଭାବେ ହଜମ ହୋଇଥାଏ। ଆମର ପାଚନ ତନ୍ତ୍ର ସବୁବେଳେ ସୁସ୍ଥ ମଧ୍ୟ ରହିଥାଏ। ପାନପତ୍ର ନା କେବଳ ଶୁଭ କାର୍ଯ୍ୟରେ ବ୍ୟବହାର ହୁଏ, ବରଂ ଏହାକୁ ଆମେମାନେ ଅନେକ ରୋଗ ଭଲ କରିବା ପାଇଁ ବ୍ୟବହାର କରିଥାନ୍ତି। କେବଳ ସେତିକି ନୁହେଁ, ଚର୍ମର ସମସ୍ତ ସମସ୍ୟା ଦୂର କରିବା ପାଇଁ ପାନପତ୍ରକୁ ଅତ୍ୟନ୍ତ ଲାଭଦାୟକ ମନାଯାଏ। ଏହା ଚର୍ମରେ ଥିବା କଳାଦାଗ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରେ। ପାନପତ୍ରରେ ଅନେକ ଔଷଧୀୟ ଗୁଣ ଅଛି। ଏହା ମୁହଁ ସଫା କରିବା ସହିତ ଆଲର୍ଜି ସମସ୍ୟାକୁ ଦୂର କରେ। ତେବେ ପାନର ଏକ ପତ୍ରରେ 10 ଗ୍ରାମ ଗୋଲମରିଚ ଗୁଣ୍ଡ ମିଶାଇ ସେବନ କରିବା ଦ୍ୱାରା ମୋଟାପଣ ଦୂର ହୁଏ। ଏପରି 2 ମାସ କରନ୍ତୁ, ଆପଣ ଏହାର ପ୍ରଭାବ ଜାଣିପାରିବେ। ପାନପତ୍ରରେ ଚିନିଦାନା ସଦୃଶ ଚୂନ ମିଶାଇ ଆପଣମାନେ ପ୍ରତିଦିନ ସେବନ କରିବେ, ତେବେ ଆପଣଙ୍କ ଶରୀରର କ୍ୟାଲସିୟମ ଅଭାବ ହେବ ନାହିଁ। ଯଦି ଆପଣଙ୍କ ଗଳା ବସିଯାଇଛି ବା ଇନଫେକ୍ସନ୍ ହୋଇଛି, ତେବେ ଆପଣ ପାନପତ୍ରକୁ ଏକ ଗ୍ଲାସ୍ ପାଣିରେ ଫୁଟାଇ ଦିଅନ୍ତୁ। ଏହି ପାଣିକୁ ଗାର୍ଗଲିଂ କରନ୍ତୁ। ସେହିପରି ଆପଣମାନେ ତ୍ୱଚାର ସମସ୍ୟା ଏବଂ ମୁହଁର ସମସ୍ୟାକୁ ଦୂର କରିବା ପାଇଁ ଏହାକୁ ବ୍ୟୁଟି ପ୍ରଡକ୍ଟ ଭାବେ ମଧ୍ୟ ବ୍ୟବହାର କରିପାରିବେ। ଚର୍ମ ସଂକ୍ରମଣ ଏବଂ ଆଲର୍ଜି ସମସ୍ୟାକୁ ଦୂର କରିବା ପାଇଁ ମଧ୍ୟ ଏହା ବେଷ୍ଟ ରିମେଡି ହୋଇଥାଏ। ଏଥିରେ ଥିବା ଆଣ୍ଟିସେପ୍ଟିକ୍ ଏବଂ ଆଣ୍ଟିମାଇକ୍ରୋବାୟଲ ଗୁଣ ଚର୍ମ ଆଲର୍ଜିକୁ ଭଲ କରିଥାଏ। ଫାଇଲେରିଆ ରୋଗ ହେବା ସମୟରେ 7ଟି ପାନପତ୍ର ସହିତ ଲୁଣ ମିଶାଇ ପାଣିରେ ସେବନ କରନ୍ତୁ। ଏହିପରି ପାନପତ୍ର ବ୍ୟବହାର କରିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହୋଇଯିବ। ପାନପତ୍ରରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମଧ୍ୟ ରହିଛି। ଏଥିରେ ଥିବା ଫ୍ଲାଭୋନାଏଡ୍ ଏବଂ ପଲିଫେନାଲ ଫୁଲା ସମସ୍ୟାକୁ ହ୍ରାସ କରିଥାଏ। ପ୍ରତ୍ୟେକ ଦିନ 5ରୁ 10 ମିଲିଲିଟର ପାନର ରସ ସେବନ କରିବା ଦ୍ୱାରା ଥଣ୍ଡା ମଧ୍ୟ ଦୂର ହୁଏ। କେବଳ ସେତିକି ନୁହେଁ, ଯେଉଁମାନଙ୍କୁ କନଷ୍ଟିପେସନ୍ ଭଳି ସମସ୍ୟା ରହିଛି, ସେମାନେ ସକାଳୁ ଗୋଟିଏ ପାନପତ୍ର ଚୋବେଇ ଖାଆନ୍ତୁ। ଏହି ପାନପତ୍ରରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ରହିଛି, ଯାହା ଆମର କାଶ ଭଳି ସମସ୍ୟାକୁ ଦୂର କରେ। Bureau report, K News Odisha.